ନିର୍ବାଚନ ପରେ ନିର୍ବାଚନ ଯାଇଛି, ଜଣକ ପରେ ଜଣେ ସରକାରୀ ବାବୁଙ୍କ ବଦଳି ମଧ୍ୟ ହୋଇଛି, କିନ୍ତୁ ବଦଳି ପାରିନି ଆଦିବାସୀ ବହୁଳ ଗାଁର ଅବସ୍ଥା। ଗାଁକୁ ଖଣ୍ଡେ ପକ୍କା ରାସ୍ତା ନାହିଁ କି ପିଇବା ପାଇଁ ପାଣି ମଧ୍ୟ ମିଳିପାରୁନାହିଁ। ଏଭଳି ଅବହେଳିତ ଗାଁ ହେଉଛି ନୂଆପଡ଼ାର ସମାଡପଦର ଗାଁ। ଜିଲ୍ଲାର ସଦର ମହକୁମାଠାରୁ 85 କିଲୋମିଟର ଦୂରରେ ଥିବା ଏହି ଗାଁକୁ ନୂଆପଡ଼ାର ନଗଡ଼ା ମଧ୍ୟ କୁହାଯାଏ। ଗାଁରେ ସାନିଟେସନ କୂଅ ଥିଲେ ମଧ୍ୟ ଜଳସ୍ତର କମିଯିବାରୁ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ସ୍କୁଲରେ ଅଷ୍ଟମ ଶ୍ରେଣୀ ଯାଏଁ ରହିଥିବାରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଏଠାକାର ପିଲା। ଯାତାୟାତ ପାଇଁ ଦୁର୍ଗମ ଘାଟି ରାସ୍ତା ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ।
ଆଜ୍ଞା, 2-3 ମାସ ହେଲା ନା ଆଜ୍ଞା, ପାଏନ୍ ନି ବାହାରବାର୍ ନା। ଶୁଖିଗଲା ନା ନଲ୍, ସେ ଟାଙ୍କି ଉପରକେ ପାଏନ୍ ପୁନ୍ ନେଇ ଯିବା ନା ଆଜ୍ଞା। ଘଣ୍ଟେ ପୁନି ପୁରବା ନା ଆଜ୍ଞା, ପାଏନ୍ ଦଉଛନ୍ ଯେ। ଏ କେନ୍ଟା ଗୋଟେ ଗରିଆ ପୁରୁଛେ ନି ପୁରୁଛେ, ପାଏନ୍ ବନ୍ଦ କରିଦଉଛନ୍। ଚୁଆଁ ଚୁଇଁ କେ ନାଲ ଢୋଡ଼କା କେ ଆନି କରି ଚଲୁଛୁ ନା ଆଜ୍ଞା, ପିଆ ପିଇ କରୁଛୁ ନା।
ଆମର୍ ଗାଁରେ ତ ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ପହିଲା ହେଲା ରାସ୍ତାଘାଟ ତ ବହୁତ ଥୋଡ଼େ ଅସୁବିଧା ହେଇଯାଉଛି। କେନ୍ ରାତି ବିକାଲେ ଯିବାକେ ବି ଢୋଳା ନଲା ନ ତ କେନ୍ ଡେଲିଭରି ପେସେଣ୍ଟ କେ ବି ଦୋଲା ଫାନ୍ଦି କରି ବଇ ନେବାର୍ ହଉଛି ଆଜ୍ଞା। ସରକାର ତ ଯେନ୍ କଲେକ୍ଟର ବି ଚାରି ଚାରିଟା ଆସିଲେ ନା, ସେମାନେ ବି କିଛି କାମ ନାଇଁ ଦେବାର୍। ହଁ, ରାସ୍ତା ହେବା ବୋଲୁଛ ଆର୍ ରାସ୍ତା ବି ନାଇଁ ହେଇପାରୁଛେ। ପାଣି ତ ବହୁତ ଅସୁବିଧା।
ଅତୀତରେ ବିଭିନ୍ନ ଗଣମାଧ୍ୟମ ଜରିଆରେ ସମାଡପଦର ଗାଁର ସମସ୍ୟା ଲୋକଲୋଚନକୁ ଆସିଥିଲା, ଯାହାପରେ ତତ୍କାଳୀନ ଜିଲ୍ଲାପାଳ ଜୟକୁମାର ଭି, ପୋମା ଟୁଡୁ, ସାଦିକ ଆଲାମ ଭଳି ଏକାଧିକ ଜିଲ୍ଲାପାଳଙ୍କ ସୁଅ ଛୁଟିଥିଲା ସମାଡପଦର ଗାଁକୁ। ଗାଁରେ ଆବଶ୍ୟକୀୟ ପକ୍କା ରାସ୍ତା, ବିଶୁଦ୍ଧ ପାନୀୟ ଜଳ, ହାଇସ୍କୁଲ ପ୍ରତିଷ୍ଠା, ଗାଁ ଲୋକଙ୍କୁ ରୋଜଗାର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଦୁର୍ଗମ ଘାଟି ଦେଇ ଗାଁରେ ପହଞ୍ଚିଥିବାରୁ ସେବେର ଜିଲ୍ଲାପାଳ ପୋମା ଟୁଡୁ ଦେଶର ସର୍ବଶ୍ରେଷ୍ଠ ଜିଲ୍ଲାପାଳ ଭାବେ ପୁରସ୍କୃତ ହୋଇଥିଲେ। ହେଲେ ସମାଡପଦର ଗାଁର ଅବସ୍ଥାରେ ତିଳେ ହେଲେ ପରିବର୍ତ୍ତନ ହୋଇପାରିନାହିଁ। ଲୋକେ ଆଜି ବି ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ରାସ୍ତାଘାଟ ତ ଖୁବ୍ ଅସୁବିଧା, ଢୋଡ଼ା ନଲା ଅଛେ, ପାହାଡ଼ ଉପରେ ବସା ହେଇଛୁଁ। ଡେଲିଭରି ପେସେଣ୍ଟକେ ଡୋଲା ଫାନ୍ଦିକେ ତଲକି ନେବାର୍ ହଉଛେ ହସ୍ପିଟାଲ, ଆର୍ ଗାଡ଼ି ଉପରକେ ଚଢ଼ି ନି ପାରବା। କଲେକ୍ଟର ମାନେ ବି ଚଗଲେ ବି ତ ଦେଖିକରି ଯାଉଛନ୍, କର୍ମୁ କର୍ମୁ ବୋଲଛନ୍, କେବେ ନି କରବାର୍।
ପାଣିର ଅସୁବିଧା ବେଲେ ଏବେ ଆଗ 4 ମାସରେ ଦଉଥିନି ଦୁଇ ଟାଇମ୍ରେ, ଏବେ 1 ତାରିଖ ଇ ମାସ ଗଲା ମାସରୁ ଗୋଟେ ଟାଇମ୍ ଦଉଛେ। ବେଲେ ପାଣି କମି ଯାଉଛେ, ଖରା ବି ବଢ଼ି ଯାଉଛେ, ଏନେ ମହିଳା ବି ଅଛେ, ସାଫ କରବାର ପଡ଼ବା। ଖରା ଟିକେ ଅଟି ଯାଉଛେ, କମି ଯାଉଛେ ନା ପାଣି, ଖରା ବି ବଢ଼ି ଯାଉଛେ।
ଦୁର୍ଗମ ସମାଡପଦର ଗାଁ ଲୋକଙ୍କୁ ମିଳୁନାହିଁ ମୌଳିକ ଅଧିକାର। ସରକାରୀ ଯୋଜନା ବାଟବଣା। ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସବୁକିଛି ଅପହଞ୍ଚ ଏହି ସମାଡପଦର ଗାଁ ଲୋକଙ୍କୁ। ଇତିପୂର୍ବେ ବିଭିନ୍ନ ଜିଲ୍ଲାପାଳ ଏହି ଗାଁକୁ ଗସ୍ତ କରିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ହେଲେ ଏଯାଏ ପୂରଣ ହେଲା ନାହିଁ ତାଙ୍କ ପ୍ରତିଶ୍ରୁତି। ନୂଆପଡ଼ାରୁ ମୋତିଲାଲ ବାଗ, ଇଟିଭି ଭାରତ।